ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜସ୍ନା କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ କଦଳୀର ଗୋଟେ ନୂଆ ପ୍ରକାର ରୋଷେଇ କରିବା। ସେଥିପାଇଁ ମୁଁ ନେଇଛି ଦୁଇଟା କଦଳୀ ନେଇଛି, କଞ୍ଚା କଦଳୀ, ଗୋଟେ କ୍ୟାପ୍ସିକମ୍ ନେଇଛି ଆଉ ଟମାଟୋ ନେଇଛି ଦୁଇଟା। ତାକୁ ଆମେ ଏବେ କାଟିଦେବା ଏମିତି, ତା ଚୋପା ଛଡ଼େଇଦେବା। ତାକୁ ବଡ଼ ବଡ଼ ଚଉଡ଼ା ଚଉଡ଼ା କରି ଆମେ ଗୋଲେଇ ଗୋଲେଇରେ କାଟିବା। ଦେଖନ୍ତୁ, ଏମିତି ଚଉଡ଼ା ଚଉଡ଼ା କରି ଆମେ ତାକୁ କାଟିବା, ପତଳା କରିବାନି। ମୁଁ ସବୁଗୁଡ଼ିକ କାଟି ଦେଇଛି, କ୍ୟାପ୍ସିକମ୍, ଆଳୁ, କଦଳୀ ଆମେ କାଟି ଦେଇଛି। ମୋ ଭିଡ଼ିଓ ଏତେ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ଗୋଟେ ତାଟିଆ ନେବା, ସେଥିରେ ଆମେ କର୍ଣ୍ଣଫ୍ଲୋର୍ ଦେବା। ଆମେ ଗୋଟେ ଚାମଚ, ସେଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, ଆମଚୁର ପାଉଡ଼ର ଅଳ୍ପ ଟିକେ ଦେବା, ହାଫ୍ ଚାମଚରୁ କମ୍ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା, ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଗୋଳେଇବା। ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେବା। ପାଣି ଦେଇ ତାକୁ ହାତରେ ଆମେ ଗୋଳେଇବା। ପାଣିଆ କରିବାନି, ଆମର କର୍ଣ୍ଣଫ୍ଲୋର୍ ଡୋଟା ଆମର ହାଲକା କାଠୁଆ ରହିବ। ଦେଖନ୍ତୁ, ଆମର ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ସେଥିରେ ତାକୁ ଆମେ ଗୋଳେଇ ଦେବା। ଏବେ ସେଥିରେ ଆମେ କଦଳୀ ଦେଇକିରି, କଞ୍ଚା କଦଳୀ ଆମେ ଯେଉଁ କାଟିଥିଲେ ତାକୁ ଆମେ କର୍ଣ୍ଣଫ୍ଲୋର୍ରେ ଗୋଳେଇ ଦେବା। କର୍ଣ୍ଣଫ୍ଲୋର୍ ଘୋଳରେ ଆମେ କଦଳୀ ଗୁଡ଼ିକ ଗୋଳେଇ ଦେବା। ଆମେ ଦେଖିବା, ଆପଣମାନେ କରିକି ବହୁତ ଟେଷ୍ଟ ଲାଗିବ ତରକାରୀଟା। ମୁଁ କରିଥିଲି, ବହୁତ ବଢ଼ିଆ ଲାଗିଲା। ଆପଣମାନେ କରିକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ହେଉଛି। ଏବେ ଆମେ ତ ଗୋଳେଇ ଦେଲେଣି କର୍ଣ୍ଣଫ୍ଲୋରରେ ସବୁ ଗୁଡ଼ିକ। ଦେଖନ୍ତୁ, ମୋଟା ଲାଗିଯାଇଛି। ଏବେ ଆମେ କଢ଼େଇ ଗରମ କରିବା, ସେଥିରେ ସୋରିଷ ତେଲ ଗରମ କରିଦେବା। ସୋରିଷ ତେଲ ଦେବା। ତେଲଟା ଗରମ ହେବା ପାଇଁ ଆମେ ତାକୁ ଛାଡ଼ିଦେବା। ଆପଣମାନେ ଏଇ ପ୍ରକାର କରିକି ଖାଆନ୍ତୁ, ଦେଖିବେ। ଆପଣ ତ ବହୁତ ପ୍ରକାର କରି ଖାଇଥିବେ କଦଳୀର ଭଜା, ତରକାରୀ। ଏଇଭଳିଆ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଏବେ ଆମେ ତେଲଟା ଗରମ ହେଇଛି, ଯେଉଁ କଦଳୀ ଗୁଡ଼ିକ ଆମେ କର୍ଣ୍ଣଫ୍ଲୋର୍ ଘୋଳରେ ପକାଇଥିଲେ ତାକୁ ଆମେ ତେଲରେ ପକାଇ ଛାଣିବା। ଆପଣମାନେ ଚାହିଁଲେ ଛାଣିପାରିବେ, ନହେଲେ ଅଳ୍ପ ତେଲ ଦେଇକି ଭାଜି ବି ପାରିବେ। ଅଳ୍ପ କଦଳୀ ଆମେ ଗୋଟି ଗୋଟି କରି ତାକୁ ଦେଇଦେବା ତେଲରେ। ଦେଖନ୍ତୁ, ଆମର ତ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆମେ ଓଲଟେଇ ଦେବା ଏଥର, କାରଣ କର୍ଣ୍ଣଫ୍ଲୋର୍ ଦିଆଯିବ, ଲାଗିଯାଉଛି, ତାକୁ ଆମେ ଛାଡ଼ିଯିବ ଆମର। ଦେଖନ୍ତୁ, ଆମର ଇଜିଲି ଛାଡ଼ିଯିବ, କିଛି ନାହିଁ, ଆମର ଅସୁବିଧା କିଛି ନାହିଁ ଲାଗିଗଲେ। ଆକୁ ଆମେ ହାଇ ଫ୍ଲେମ୍ରେ ଆକୁ ଭାଜିବା। ଦେଖନ୍ତୁ, ଆମ କଦଳୀଟା ପୁରା ବହୁତ ବଢ଼ିଆ କ୍ରଞ୍ଚି ହେବ ପୁରା। ଆମେ କର୍ଣ୍ଣଫ୍ଲୋର୍ ଦେଇ ଭାଜିଛେ ନା, ଉପରଟା ପୁରା କଞ୍ଚି, ଭିତରଟା ପୁରା ସଫ୍ଟ ହେଇକି ରହିବ। ଦେଖନ୍ତୁ, ଆମର କଦଳୀଟା ଆମର କେମିତି ପୁରା କଲର୍ ଚେଞ୍ଜ ହେଇଗଲାଣି। ଉପରେ ବହୁତ କ୍ରଞ୍ଚି ରହିବ, ବଢ଼ିଆ ଲାଗିବ ଟେଷ୍ଟ। ସ୍ନାକ୍ସରେ ବି ଆପଣମାନେ ଖାଇପାରିବେ, କିନ୍ତୁ ଭିତରଟା ବହୁତ ରହିବ, ପୁରା ସଫ୍ଟ ରହିବ। ଏବେ ଆମର କଦଳୀଟା ଭାଜି ହେଇଗଲାଣି, ଏବେ ତାକୁ ଆମେ କାଢ଼ିଦେବା। ଏବେ ଆଉ ଯେଉଁ କଦଳୀ ବାକି ଥିଲା ତାକୁ ଆମେ ଏ ତେଲରେ ଆମେ ପକାଇକି ତାକୁ ଆମେ ଛାଣିଦେବା। ସବୁ ଗୋଟି ଗୋଟି କରି ଆକୁ କରି ପକାଇବା, କାରଣ ଲାଗି ବି ଯାଉଛି ତ, ତେଣୁକରି ଗୋଟି ଗୋଟି କରି ଆମେ ପକାଇବା।
ଚାରି ସାଇଡ଼୍ ଯାକ ଆମେ ପକାଇଦେବା କଦଳୀ। ଆପଣମାନେ ଖାଲି ପାଟିରେ ବି ଖାଇଦେବେ, ଏତେ ସୁନ୍ଦର ବଢ଼ିଆ ଟେଷ୍ଟ ଲାଗୁଛି। ଆମର ଆମଚୁର ପାଉଡ଼ର ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି, ଲୁଣ ପଡ଼ିଛି, ଦେଖ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ଖାଲି ପାଟିରେ ବି ଆକୁ ଖାଇଦେବେ। ଏବେ ତ ଆମେ କଦଳୀ ଦେଇଦେଲେ। ଦେଖନ୍ତୁ, ଆମେ ଗୋଟେ ଓଲଟେଇ ଦେବା, କାରଣ ଧୀରେ ଧୀରେ ଆମର ତଳ ପଟଟା ହେଇଗଲାଣି। ଆମେ ଓଲଟେଇ ଦେବା ତାକୁ। ଏବେ ତାକୁ ଆମେ ଯେଉଁ ଜଏଣ୍ଟ ହେଇଯାଇଛି ତାକୁ ଆମେ କାଟିଦେବା। ଯେଉଁ ଜଏଣ୍ଟ ହେଇଯାଇଛି ତାକୁ ଆମେ କାଟିଦେବା ଏମିତି, ଆମେ ଛାଡ଼ିଯିବ। ସେ ଯେଉଁ ଜଏଣ୍ଟ ହେଇଯାଇଛି ସେ ଛାଡ଼ିଯିବ। ସବୁଗୁଡ଼ିକ ଆମେ କାଟିଦେବା ସେଗୁଡ଼ା। ଦେଖନ୍ତୁ, ଆମର ଏ ଭାରି ବି ହେଇଗଲାଣି। ତାକୁ ଆମେ ବି କାଢ଼ିଦେବା। ଆମେ କଦଳୀ ଭଜାଠୁ କାଢ଼ିଦେବା ଆମେ। ଏବେ ଆମେ ଯେଉଁ କ୍ୟାପ୍ସିକମ୍ କାଟି ରଖିଥିଲେ ତାକୁ ଆମେ ସେମିତି କର୍ଣ୍ଣଫ୍ଲୋରରେ ଗୋଳେଇ ଦେବା, ତାକୁ ଆମେ ପକାଇଦେବା ତେଲରେ। ଆମେ ତ ସବୁଗୁଡ଼ିକ କର୍ଣ୍ଣଫ୍ଲୋର୍ ଆମେ ଦେଇଦେଲେ ଏଥିରେ ଆମର କ୍ୟାପ୍ସିକମ୍ରେ ଗୋଳେଇକିରି। ଏବେ ତାକୁ ଓଲଟେଇ ଦେବା ଆମେ। ଦେଖନ୍ତୁ, ଆମର ଓଲଟେଇ ଦେଲେଣି। ହାଲକା ଭାଜିବା, ବେଶୀ ମାନେ ସଫ୍ଟ କରିବାନି। କ୍ୟାପ୍ସିକମ୍ଟାକୁ ହାଲକା ଟିକେ ନା ଭାଜିଗଲା, ବାମ୍ଫ ଭାଜିଲା ଭଳିଆ ଯେମିତି ଭାଜିଦେଲେ ଆମେ ତାକୁ କାଢ଼ିଦେବା ଆମେ। ଆମେ ଏବେ ଆଳୁ କାଟିଥିଲେ ଆଳୁକୁ ଭାଜିଦେବା। ଦେଖନ୍ତୁ, ଆମର ଆଳୁଟା ଏବେ ଭାଜି ହେଇଗଲାଣି। ଆମେ ଏବେ ଆଳୁଟାକୁ କାଢ଼ିଦେବା। ଏବେ ଆମେ କଢ଼େଇରେ ତେଲ ଦେବା। ତେଲଟା ଗରମ ହେଇଗଲାଣି, ସେଥିରେ ଆମେ ତେଜପତ୍ର 2ଟା ଦେବା, ଡାଲଚିନି 2 ଖଣ୍ଡ ଦେବା, ଲବଙ୍ଗ 2ଟା, ଗୋଲମରିଚ 5ଟା ଦେଇଦେବା, ଜିରା ପକାଇ ଭାଜିଦେବା। ଆପଣମାନଙ୍କ ପାଖରେ ଯଦି ଗରମ ମାନେ ଗୁଜୁରାତି ଥିବ ଆପଣମାନେ ପକାଇ ବି ପାରିବେ, ମୋ ପାଖରେ ନଥିଲା ମୁଁ ପକାଇ ନାହିଁ। ଏବେ ଜିରାଟା ଆମେ ଫୁଟିଗଲାଣି, ସେଥିରେ ଆମେ କଞ୍ଚା ଲଙ୍କା ପକାଇଦେବା। 2ଟା କାଟିକି ରଖିଥିଲି, ତାକୁ ଭାଜିଦେବା ଆମେ। ଆମ ଲଙ୍କାଟା ଭାଜିଗଲାଣି, ସେଥିରେ ଆମେ ପିଆଜ ମୁଁ କାଟି ରଖିଥିଲି ଗୋଟାଏ, ତାକୁ ଆମେ ଭାଜିଦେବା। ପିଆଜଟାକୁ ଆମେ ଭାଜିଦେବା। ଦେଖନ୍ତୁ, ଆମ ପିଆଜଟା କେମିତି କଲର୍ ଚେଞ୍ଜ ହେଇ ଆସିଲାଣି। ସେଥିରେ ଆମେ ଲୁଣ ପକାଇଦେବା ଅଳ୍ପ ଟିକେ, କାରଣ ଜଲ୍ଦି ଟିକେ ମାନେ ଭାଜି ହେବ ଆମ ପିଆଜଟା ଆହୁରି। ଲୁଣ ପକାଇଦେଲେ ପିଆଜଟା ଜଲ୍ଦି ଆମର ଭାଜି ହେଇଯିବ। ଏବେ ଆମେ ଆଉ ଥରେ ପିଆଜଟା ଘାଣ୍ଟି ଦେବା। ଆମେ ପିଆଜଟାକୁ ଚାପିଦେବା ଖଡ଼ିକାରେ, ଆମର ଯେଉଁଟା ଜଏଣ୍ଟ ହେଇ ରହିଛି ସେ ଛାଡ଼ିଯିବ। ଦେଖନ୍ତୁ, ଆମ ପିଆଜଟା ତ ଭାଜି ହେଇସାରିଲାଣି। ଆମେ ଅଦା ରସୁଣ ପେଷ୍ଟ କରିଥିଲେ, ତାକୁ ଆମେ ଦେଇଦେବା ଏଥିରେ। ରସୁଣ ଅଦାର ପେଷ୍ଟ ଆମେ ଦେଇଦେବା। ତାପରେ ଆମେ ଘାଣ୍ଟି ଦେବା ଟିକେ। ଆମେ ଏବେ ଧିମି ଆଞ୍ଚ କରିକିରି ସେଥିରେ ଆମେ ଗୁଣ୍ଡ ମସଲା ଦେବା। ଏବେ ଲଙ୍କା ଆମର ଯେଉଁ କାଶ୍ମୀରୀ ଚିଲି ସେଥିରେ ହାଫ୍ ଚାମଚ ଦେବା, ଧନିଆ ଗୁଣ୍ଡ ଚାମଚ ଦେବା, କସୁରୀ ମେଥି ଗୋଟେ ଚାମଚ ଦେବା, ଜିରା ପାଉଡ଼ର ଗୋଟେ ଚାମଚ ଦେବା, ଶୁଖିଲା ଲଙ୍କା ଗୁଣ୍ଡ, ମାନେ ରାଗ ଯିଏ ଯେତିକି ଖାଇବେ ସେତିକି ଦେବା। ଆମେ ତାକୁ ଘାଣ୍ଟି ଦେବା ମସଲାଟାକୁ ଗୁଣ୍ଡ ମସଲା ସହ ସବୁ। ଦେଖନ୍ତୁ, ମସଲା ଆମର କଷି ହେଲାଣି। ଆମେ ଲୁଣ ହଳଦୀ ପକାଇ ଦେଇଥିଲେ, ମସଲାଟା ଆମର କଷି ହେଇଗଲାଣି। ଏବେ ଆମେ ଟମାଟର ଦୁଇଟା ଗ୍ରାଇଣ୍ଡ କରିଥିଲେ, ତାକୁ ଦେଇଦେବା। ତାକୁ ଆମେ ଭଲସେ କଷିଦେବା। ଆମେ ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ତା ଜାର୍ ଧୋଇକି ଆମେ ପାଣି ଦେଇଦେବା। ତାକୁ ଟିକେ ମସଲା ଭଲସେ କଷିଦେବା ଆମେ। ଏବେ ତ ଆମେ ଘାଣ୍ଟି ଦେଲେଣି, ତାକୁ ଆମେ ଘୋଡ଼େଇ ଦେବା। ମସଲା କଷିବା ପାଇଁ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ମସଲା ତ ଆମର ଫୁଟିଲାଣି। ତାକୁ ଟିକେ ଘାଣ୍ଟି ଦେବା ଆମେ। ତାକୁ ଘାଣ୍ଟି ଦେଇକି ତାକୁ ଟିକେ ଆଉ ଥରେ ଆମେ ଟିକେ କଷି ହେବା ପାଇଁ ତାକୁ ଛାଡ଼ିଦେବା ଆମେ। ଏବେ ମସଲାଟା ଘୋଡ଼େଇ ଦେବା। ଦେଖନ୍ତୁ, ଆମର ସିଝିଗଲାଣି, ପାଣି ମରିଗଲାଣି ଆମ ମସଲାରୁ। ସେଥିରେ ଆଉ ଟିକେ ଆମେ ପାଣି ଦେଇଦେବା। ଏବେ ଆମେ ପାଣି ଦେଇଦେଇ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇ ତାକୁ ଆମେ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତ ମସଲା ଫୁଟିଗଲାଣି, ଆମର ପାଣି ଦେଇ ଦେଇଥିଲେ। ତ ଘାଣ୍ଟି ଦେଇ ସେଥିରେ ଆମେ ଯେଉଁ ଆଳୁ ଭାଜିକି ରଖିଥିଲେ, ଆମେ ଏଥିରେ ଆଳୁ ପକାଇଦେବା। କଷି ହେବା ପାଇଁ ଛାଡ଼ିଦେବା। ଆଳୁ ଭାଜିକି ରଖିଥିଲେ ପକାଇଦେବା। ଆପଣମାନେ ଯେତିକି ତରକାରୀରେ ୟୁଜ୍ କରିବା ପାଇଁ ଆଳୁ କାଟିଥିବେ, ସେତିକି ଆମର ଭାଜିଥିଲେ ଯେଉଁ ପକାଇଦେବା ଆମେ। ତ ଘୋଡ଼େଇ ଦେବା, ଆଳୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଆଳୁ ପକାଇ, ଦେଖନ୍ତୁ, ଆଳୁଟା ଆମର ପକାଇ ଦେଇଥିଲେ, ସିଝିବା ପାଇଁ ଛାଡ଼ି ଦେଇଥିଲେ ଆମେ। ଆଳୁଟା ତ ଫୁଟିଗଲାଣି, ଆଉ ଟିକେ ସିଝିବାର ଅଛି। ଆମ ଆଳୁଟା ତ ସିଝିଗଲାଣି। ଏବେ ଆମେ ଯେଉଁ କ୍ୟାପ୍ସିକମ୍ ଭାଜିକି ରଖିଥିଲେ, ସେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ ପକାଇ ତାକୁ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଆମେ ତ ଘାଣ୍ଟି ଦେବା ଏବେ ତାକୁ ଭଲସେ। ଆମର ଆଳୁଟା ବି ଆମର ସିଝିଗଲାଣି। ଏବେ ଆମର ତରକାରୀ ରେଡ଼ି ହେଇଗଲାଣି। ସେଥିରେ ଆମର ଗରମ ମସଲା ପକାଇଦେବା, ଧନିଆ ପତ୍ର ପକାଇଦେବା। ମୋ ପାଖରେ ଧନିଆ ପତ୍ର ତାଜା ନଥିଲା, ଶୁଖି ଯାଇଥିଲା ଟିକେ, ମୁଁ ପକାଇ ଦେଇଛି। ଆପଣମାନେ ତାଜା ଧନିଆ ପତ୍ର ପକାଇ ତା ଫ୍ଲେଭରଟା ଭଲ ଆସିବ ପୁରା। ଘାଣ୍ଟି ଦେବା। ଏବେ ଆମର କଞ୍ଚା କଦଳୀର ନୂଆ ପ୍ରକାର ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ କରିକିରି ଘରେ ଖାଆନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଭିଡ଼ିଓକୁ।